ଜେଲ୍‌ରେ ଥାଇ ଗେମ୍ ଚେଞ୍ଜ କରିଦେଲେ ଏହି ସ୍ୱାଧୀନ ପ୍ରାର୍ଥୀ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇଲେ ଜେଲ୍‌ରେ ଥିବା ସ୍ୱାଧୀନ ପ୍ରାର୍ଥୀ। 1 ଲକ୍ଷରୁ ଅଧିକ ଭୋଟରେ ଜିତିଲେ ଜେଲ୍‌ରେ ଥିବା ସ୍ୱାଧୀନ ପ୍ରାର୍ଥୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅତି ଶୋଚନୀୟ ଭାବେ ପରାସ୍ତ ହେଲେ। ଗତ 5 ବର୍ଷ ହେବ ଜେଲ୍‌ରେ ଅଛନ୍ତି ଏହି ସ୍ୱାଧୀନ ପ୍ରାର୍ଥୀ। ହଁ ଆଜ୍ଞା, ଏହି ସ୍ୱାଧୀନ ପ୍ରାର୍ଥୀ ଜେଲ୍‌ରେ ଥାଇ ବି 1 ଲକ୍ଷରୁ ଅଧିକ ଭୋଟରେ ଜିତିଛନ୍ତି। ଆଉ ତାଙ୍କ ବିପକ୍ଷରେ ଠିଆ ହୋଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ହାରି ଯାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଚାର ପ୍ରସାର ଜୋରସୋରରେ କରିଥିଲେ ଆଉ ଡୋର ଟୁ ଡୋର ବୋଲି ଭୋଟ ମାଗିଥିଲେ। ଏପଟେ ସ୍ୱାଧୀନ ପ୍ରାର୍ଥୀ ଜେଲ୍‌ରେ ଥାଇ ମଧ୍ୟ ଲୋକସଭା ନିର୍ବାଚନରେ ବିଜୟ ହୋଇଛନ୍ତି ଆଉ 1 ଲକ୍ଷରୁ ଅଧିକ ଭୋଟରେ ଜିତି ଯାଇଛନ୍ତି ଏହି ସ୍ୱାଧୀନ ପ୍ରାର୍ଥୀ। ସୂଚନା ମୁତାବକ, ଏହି ସ୍ୱାଧୀନ ପ୍ରାର୍ଥୀଙ୍କ ନାମ ହେଉଛି ଅବଦୁଲ ରସିଦ ଶେଖ ଓରଫ ଇଞ୍ଜିନିୟର ରସିଦ। ତାଙ୍କର ବୟସ ହେଉଛି 57। ଗତ 5 ବର୍ଷ ହେବ ସେ ୟୁଏପିଏ ବଳରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି। ରସିଦ ଉତ୍ତର କାଶ୍ମୀରର ଲାନଗେଟ୍ ଆସନରୁ ଦୁଇଥର ବିଧାୟକ ହୋଇଥିଲେ। ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହୁଅନ୍ତି ରସିଦ। ହେଲେ ସେ ଦୀର୍ଘ 5 ବର୍ଷ ହେବ ଜେଲରେ ରହିଛନ୍ତି। ସେ ଜେଲରେ ରହି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିଲେ। ରସିଦ ଜେଲରେ ଥିବାରୁ ତାଙ୍କର ଦୁଇ ପୁଅ ପ୍ରଚାର ମଙ୍ଗ ଧରିଥିଲେ। ସେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ବାରମୁଲା ଆସନରେ ପ୍ରାୟ 1 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପରାସ୍ତ ହେବା ପରେ ସେ ରସିଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆସିଥିବା ରେଜଲ୍ଟ ଅନୁସାରେ ରସିଦ 2,55,502 ଖଣ୍ଡ ଭୋଟ ପାଇଥିବା ବେଳେ ଓମାର ଅବଦୁଲ୍ଲା 1,37,377 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଜେଲରେ ରହି ଜିତି ଯାଇଛନ୍ତି ରସିଦ। Bureau report, Odisha Bhaskar.